ହାଏ ଫ୍ରେଣ୍ଡସ୍, ନମସ୍କାରମ୍, బాగున్నారా? ଫ୍ରେଣ୍ଡସ୍, ଆଜିର ଓଡ଼ିଆରୁ ତେଲୁଗୁ ଲେସନ୍ ଆମେ ଘରକୁ ଯଦି ନୂଆ କରି କୌଣସି ଗେଷ୍ଟ ବା କୌଣସି କୁଣିଆ ଆସିଥିବେ, ତ ସେମାନଙ୍କ ସହିତ କିପରି ଆମେ ସହଜରେ ଓଡ଼ିଆ ଭାଷାରୁ ତେଲୁଗୁ ଭାଷାରେ ବେସିକ୍ କଥାବାର୍ତ୍ତା କରିବା ତାହା ଶିଖିବା। ଠିକ୍ ଅଛି? ତାହେଲେ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏଇ ସେଣ୍ଟେନ୍ସ ଗୁଡ଼ିକୁ ଷ୍ଟେପ୍ ବାଇ ଷ୍ଟେପ୍ ବହୁତ ଭଲ ଭାବରେ ବୁଝିପାରିବେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଘରକୁ ଯଦି କୌଣସି ଗେଷ୍ଟ ବା କୁଣିଆ ଆସିଲେ ଆମେ ପ୍ରଥମେ କ'ଣ କରୁ ନା ନମସ୍କାର କରୁ, ହଁ ନା, ଓଡ଼ିଆରେ? ତ ତାକୁ ଆମେ ତେଲୁଗୁରେ କ'ଣ କହିବା ନା ନମସ୍କାରମ୍। ଠିକ୍ ଅଛି, ନମସ୍କାରମ୍। ତାପରେ ଯଦି କେହି ଆମକୁ ସଡନଲି ସରପ୍ରାଇଜ୍ କେହି ଦେଲେ, ଠିକ୍ ଅଛି, ଗେଷ୍ଟ ସଡନ୍ ପଳେଇ ଆସିବେ ସରପ୍ରାଇଜ୍ ହିସାବରେ, ତ ଆମେ କିପରି ଓଡ଼ିଆରେ କିପରି ରିଆକ୍ଟ କରୁ? ହେଇ, କିଏ ସରପ୍ରାଇଜ୍ ଦେଲେ, ଏପରି କହୁନା? ତ ତାକୁ ଆମେ ତେଲୁଗୁରେ କହିବା, ହେ ఏం ସରପ୍ରାଇଜ୍ ఇచ్చారు। ହେ ମାନେ ସେଟା ଗୋଟେ ଏକ୍ସପ୍ରେସନ୍ ସକ୍ର, ହଁ ନା? ଏମ୍ ମାନେ କି ବା କ'ଣ ହିସାବରେ ମଧ୍ୟ ୟୁଜ୍ କରାଯାଏ। ଠିକ୍ ଅଛି? ସରପ୍ରାଇଜ୍ ఇచ్చారు ମାନେ ସରପ୍ରାଇଜ୍ ଦେଲେ, ସେଇ ହିସାବରେ ସକ୍ରେ କୁହାଯାଏ। ଓକେ, ନେକ୍ସଟ ଆମେ କ'ଣ କରୁ ନା ଘର ଭିତରକୁ ଆମେ ଡାକୁ, ହଁ ନା? ତ ଓଡ଼ିଆରେ କିପରି କହୁ ଯେ ଭିତରକୁ ଆସନ୍ତୁ, ବା ଯଦି ବହୁତ ଜଣ ଥିଲେ ଆମେ କିପରି କହୁ ନା ଆପଣମାନେ ଭିତରକୁ ଆସନ୍ତୁ, ତ ତାକୁ ତେଲୁଗୁରେ କହିବା మీ అందరూ లోపలికి రండి ବା ఇంట్లోనికి రండి। మీ ବା మీరు ମାନେ ଏଇଟା ସିଙ୍ଗୁଲାର ଫର୍ମରେ ୟୁଜ୍ କରାଯାଏ ଆପଣଙ୍କ ଜାଗାରେ। ଆଉ ଯଦି କହିବେ మీ అందరూ ବା మీరు అందరూ ମାନେ ଆପଣ ମାନେ, ଠିକ୍ ଅଛି? ఇంట్లోనికి ମାନେ ଘର ଭିତରକୁ। ଯଦି ଘର ପ୍ରୟୋଗ କରିବେ ତ ఇంటి ବୋଲି ଲଗେଇବେ, ଠିକ୍ ଅଛି? ఇంటి ମାନେ ଘର, లోనికి ମାନେ ଭିତରକୁ, రండి ମାନେ ଆସନ୍ତୁ। ଏଠି ଭିତରକୁ ଜାଗାରେ ଗୋଟେ ତ ୟୁଜ୍ କରାଗଲା ఇంట్లోనికి, ହଁ ନା? ଆଉ ତିନୋଟି ୱାର୍ଡ଼ ବି ୟୁଜ୍ କରାଯାଏ। ଗୋଟେ ହେଉଛି ଲୋନ୍, ଖାଲି ଲୋନ୍ ବି କହିପାରିବେ, ନାଇଁ ଯଦି କହିପାରିବେ లోపలికి, లోపలికి, ନାଇଁ ଯଦି లోపలికి, లోపలికి। ଠିକ୍ ଅଛି? ଏ ତିନୋଟି ଯାକର ଅର୍ଥ ହେଉଛି ଘର ଭିତରକୁ, ଭିତରକୁ, ସେଇ ହିସାବରେ କୁହାଯାଏ। ଦେନ୍ ଆମେ ତାଙ୍କୁ ବସିବା ପାଇଁ କହୁ, ହଁ ନା? ଓଡ଼ିଆରେ କହୁ ବସନ୍ତୁ, ବସନ୍ତୁ କହୁ, କିନ୍ତୁ ତେଲୁଗୁରେ ତାକୁ ଟିକେ ଡିଫରେଣ୍ଟ ଟାଇପ୍ରେ ବି କୁହନ୍ତି ଯେ చక్కగా కూర్చోండి। చక్కగా ମାନେ କମ୍ଫର୍ଟେବଲି, ଠିକ୍ ଅଛି, ସେଇ ହିସାବରେ କୁହାଯାଏ। కూర్చోండి ମାନେ ବସନ୍ତୁ। କିନ୍ତୁ ଫ୍ରେଣ୍ଡସ୍, ଏଠି ପ୍ରୋନାଉନ୍ କିଏ କିଏ కూర్చోండి ବୋଲି ମଧ୍ୟ କରନ୍ତି, ର ଫଳକୁ ରେ ଫଳକୁ କିଏ କିଏ କାଟି ଦିଅନ୍ତି, ଠିକ୍ ଅଛି? ଯଦି ଆମେ ଫ୍ରେଣ୍ଡଲିରେ କହିବା ଯେ ବସେ ବସେ ବା ବସ ବସ, ତ ତାକୁ ଆମେ ତେଲୁଗୁରେ କହିବା కూర్చో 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 కూర్చో, ଠିକ୍ ଅଛି? ନେକ୍ସଟ ଆମେ କ'ଣ କରୁ ନା ଗେଷ୍ଟଙ୍କ ବିଷୟରେ ଟିକେ ପଚାରୁ ନା ଯେ କେମିତି ଅଛନ୍ତି, ଘରେ ସମସ୍ତେ କେମିତି ଅଛନ୍ତି, ଏପରି ପଚାରୁ। ତ ତାକୁ ତେଲୁଗୁରେ ପଚାରିବା ఎలా ఉన్నారు। ఎలా ମାନେ କେମିତି, ఉన్నారు ମାନେ ଅଛନ୍ତି। ଆଉ ତାପରେ କ'ଣ କରୁ ନା ଘରେ ସମସ୍ତେ କେମିତି ଅଛନ୍ତି, ତ ତାକୁ ତେଲୁଗୁରେ କହିବା ఇంట్లో అందరూ ఎలా ఉన్నారు। ఇంట్లో ମାନେ ଘରେ, అందరూ ମାନେ ସମସ୍ତେ, ఎలా ఉన్నారు ମାନେ କେମିତି ଅଛନ୍ତି। ଆଉ ଯଦି ଆପଣ ଏଠି କାହାର ଫ୍ୟାମିଲି ମେମ୍ବରଙ୍କ ନାମ ନେଇ କହିବେ, ତ ମୁଁ ଆପଣ ରିଲେସନସିପ୍ରେ ନାମ ଗୁଡ଼ା ଶିଖେଇଛି ନା, ବାସ୍ ସେଇ ନାମ ଲଗେଇ ପଚାରିବେ ଯେ ఎలా ఉన్నారు, ଠିକ୍ ଅଛି? అమ్మ ఎలా ఉన్నారు, అన్న ఎలా ఉన్నారు, తమ్ముడు ఎలా ఉన్నారు। ଓକେ, ନେକ୍ସଟ ଯଦି ଆମେ ଆନ୍ସର ୱାଇଜ୍ କହିବା ଆଉ ନିଜ ଆଡ଼େ ବି କ୍ୱେଶ୍ଚିନ୍ସ କରିବା ଯେ ସମସ୍ତେ ଭଲ ଅଛନ୍ତି ଆଉ ଆପଣମାନେ, ତ ତାକୁ ତେଲୁଗୁରେ କହିବା అందరూ బాగున్నారు। మరి మీరందరూ ఎలా ఉన్నారు? అందరూ బాగున్నారు ମାନେ ସମସ୍ତେ ଭଲ ଅଛନ୍ତି। మరి, మరి ମାନେ ଆଉ ହିସାବରେ ୟୁଜ୍ କରାଯାଏ ତେଲୁଗୁରେ। ଓକେ, మీ ବା మీరు, అందరూ ମାନେ ଆପଣ ବା ଆପଣ ମାନେ, ఎలా ఉన్నారు ମାନେ କେମିତି ଅଛନ୍ତି। ତାପରେ ଆମେ କ'ଣ କରୁ ଫ୍ରେଣ୍ଡସ୍ ନା ଗେଷ୍ଟଙ୍କୁ କିଛି ଖାଇବା ପାଇଁ ବା ପାଣି, ଚା କିଛି ବି ଅଫର୍ କରୁ। ତ ଓଡ଼ିଆରେ କିପରି କହୁଛେ? ପାଣି ନିଅନ୍ତୁ ବା ଚା ନିଅନ୍ତୁ, ତ ତାକୁ ତେଲୁଗୁରେ ଅଫର୍ କରିବା నీరు తీసుకోండి, టీ తీసుకోండి। నీరు ମାନେ ପାଣି, ଆଉ ଚାକୁ ତେଲୁଗୁରେ କୁହାଯାଏ ଟି। తీసుకోండి ମାନେ ନିଅନ୍ତୁ। ଆଉ ଯଦି ଆମେ କହିବା ଯେ ପ୍ଲିଜ୍ ଟିକେ କ'ଣ ବି ଖାଆନ୍ତୁ, ତ ତାକୁ ଆମେ ତେଲୁଗୁରେ କହିବା ପ୍ଲିଜ୍ ఏదైనా తినండి। ପ୍ଲିଜ୍କୁ ଆଉ ଗୋଟେ ତେଲୁଗୁରେ କୁହାଯାଏ దయచేసి, ଠିକ୍ ଅଛି? దయచేసి ମାନେ ପ୍ଲିଜ୍, ଦୟାକରି। ఏదైనా ମାନେ କ'ଣ ଟିକେ ବି ବା ଟିକେ କ'ଣ ବି, ସେଇ ହିସାବରେ କୁହାଯାଏ। తినండి ମାନେ ଖାଆନ୍ତୁ। ଫ୍ରେଣ୍ଡସ୍, ଯଦି ଆମେ ମନା କରିବା ଯେ ନାଇଁ ନାଇଁ କିଛି ଦରକାର ନାହିଁ, ସେଇ ହିସାବରେ, ତ ଆମେ ତେଲୁଗୁରେ ରେସ୍ପେକ୍ଟଫୁଲିରେ କହିବା ଯେ లేదండి లేదండి। ଯଦି ଖାଲି లేదు କହିଲେ ବି ଚଳିବ ନାଇଁ ଅର୍ଥରେ, ଠିକ୍ ଅଛି? କିନ୍ତୁ లేదండిଟା ଫୁଲି ରେସ୍ପେକ୍ଟଫୁଲିରେ ଆସେ। ଆଉ ଯଦି ଆମେ ତାଙ୍କୁ ଜବରଦସ୍ତି କରିବା ଯେ ନିଅନ୍ତୁ ନିଅନ୍ତୁ, ତ ତାକୁ ତେଲୁଗୁରେ କହିବା తీసుకోండి తీసుకోండి, ଠିକ୍ ଅଛି? ଫ୍ରେଣ୍ଡସ୍, ଯଦି ଆମେ କୌଣସି ଗେଷ୍ଟଙ୍କ ସହିତ ବହୁତ ଦିନ ପରେ ମିଶିଥିବା, ଠିକ୍ ଅଛି, ତ ଖୁସିରେ ଆମେ କେବେ କେବେ କହିଦେଉନା ଯେ କେତେ ଦିନ ପରେ ମିଶିଲେ ବା ବହୁତ ଦିନ ପରେ ମିଶିଲେ, ତ ତାକୁ ଆମେ ତେଲୁଗୁରେ କହିବା చాలా రోజుల తర్వాత కలిసారు। ఎన్ని రోజుల తర్వాత కలిసారు। ଯଦି ଆପଣ କହିବେ ଯେ ବହୁତ ଦିନ ପରେ, ତ ସେଇ ହିସାବରେ ତେଲୁଗୁରେ କୁହାଯାଏ చాలా రోజులు తర్వాత। ଠିକ ଅଛି। ଆଉ ଯଦି କହିବେ କେତେ ଦିନ ପରେ, ତ ତାକୁ ତେଲୁଗୁରେ କୁହାଯାଏ ఎన్ని రోజులు తర్వాత। ମିଶିଲେ ମାନେ కలిసారు, కలిసారు ମାନେ ମିଶିଲେ। ଯଦି ଏଠି ଆପଣ ବହୁତ ଦିନ ପରେ ବା କେତେ ଦିନ ପରେ ଆସିଲେ ବୋଲି ଯଦି କହିବେ, ତ ତାକୁ ତେଲୁଗୁରେ କ'ଣ କରିବେ ନା, ଏ ପୁରା ସେଣ୍ଟେନ୍ସ ଯେମିତି ସେମିତି ରହିବ, ଖାଲି ଏଠି ମିଶିଲେ ଜାଗାରେ ଯେଉଁ କାଲିସାରୁ ବୋଲି କୁହାଯାଏ, ତା ଜାଗାରେ ଖାଲି କହିବେ వచ్చారు ବୋଲି। ଆଉ ତାକୁ ବି ଯଦି ଆପଣ ରେସ୍ପେକ୍ଟଫୁଲିରେ କହିବେ, ତ ତେଲୁଗୁରେ କୁହାଯାଏ వచ్చారండి। ଠିକ୍ ଅଛି, ସେଟା ଫୁଲ୍ଲି ରେସ୍ପେକ୍ଟଫୁଲିରେ କୁହାଯାଏ। ଫ୍ରେଣ୍ଡସ୍, ଆଜିର ପାର୍ଟ 1 ଭିଡ଼ିଓରେ ଆମେ ଏତିକି ସେଣ୍ଟେନ୍ସ ଶିଖିଥିବା। ଠିକ୍ ଅଛି, ନେକ୍ସଟ ପାର୍ଟ 2ରେ ଆମେ ଆଉ କିଛି ନ୍ୟୁ ବେସିକ୍ ସେଣ୍ଟେନ୍ସ ଗୁଡ଼ିକୁ ଶିଖେଇ ନେବା, ଯେପରିକି ଏବେ ଯାଆନ୍ତୁନି, ଆଉ ଟିକେ ବସନ୍ତୁ, ଆଜି ଖାଇକିରି ଯିବେ, ଏପରି ଆମେ କହୁନା, ଏଇ ସେଣ୍ଟେନ୍ସ ଗୁଡ଼ିକୁ କିପରି ଆମେ ତେଲୁଗୁରେ କହିବା ତାହା ଶିଖିବା। ଠିକ୍ ଅଛି ଫ୍ରେଣ୍ଡସ୍, ଯଦି ଭିଡିଓଟି ଆପଣ ଭଲ ଲାଗିଲା ତେବେ ଭିଡିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସାଥିରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ବହୁତ ସହଜରେ ମିଳିବ। ଯଦି କେହି ନୂଆ ଅଛନ୍ତି ତେବେ ପ୍ରଥମର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାର ଲିଙ୍କ୍ ଆପଣଙ୍କୁ ମୋର ପ୍ଲେ ଲିଷ୍ଟ କିମ୍ବା ଭିଡ଼ିଓର ଏଣ୍ଡରେ ମଧ୍ୟ ଦେଇଦେଉଛି, ଯାହାଦ୍ୱାରା ଆପଣଙ୍କୁ ବହୁତ ସହଜରେ ମିଳିଯିବ। ତାହେଲେ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice. Thanks for your time and take care also.